ଶକ୍ତି ଅଛେ, ସେଟା ହାତୀ ଜାନସି। ତୋର ବାଗିର ଘୁଷୁରା ମାନେ ନାଇଁ ଜାନ। ଘୁଷୁରା ଜାନବା? ତୋର ସାଙ୍ଗେ ତାର ଯୁକ୍ତି କାହିଁ ଯେ ସେ ଜାନବା? ଏଠେ ବଲ ଅଛେ ଯେ।
ଅଛେ ଯେ।
ଏ ଭାଇ ମୋର ଖିକନି କରୁଛେ। ଟେଙ୍ଗଡ଼ା ହାଲୁ ପୂଜା ଭାଲୁ ଲମ୍ପେଟିଆ ଗଦା ହୁଡ଼ିଆ ଗଦା ଗଦା କହିଲେ ହେଉଛେ ବାଧା। ବାଧା। ଚିପରା ହକା ଫଟକା ନକା ପରବୁଧିଆ ହେବା।
ହେବା।
ଭଲ କଥା ଭଲ ଭାଷା ତୋର ମୁହେଁ କେନ ହେବାରେ ଉର୍କୁଲିର ମା, ତୋର ତ ନାଇଁ ନା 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 ବୋଲା।
ବୁଢ଼ା ପାଲି ବୋଲି ପାଟି ହଉଛନ୍ କେ ବଇନେ?
ବଡ଼ା ହେଇଛେ, ଗାହକ ଦେଖ ତ। ତୋତେ ଲାଜ ଲାଗବାର କଥା।
କର୍ମା ଆଗେ ବୁଝାବ।
ଏ ପିଲା। ବାବୁରେ, ଛାଡ଼ିଆ, ଛାଡ଼ିଆ। ଏଟା କିଛି ନାଇଁ।
କୀର୍ତ୍ତନ ବହୁତ ଦୂରର କଥା।
ଏ କର୍ମା କାଜି ଲାଗି ଗାଇ ଯାଉଛେ, ଜାଣିଛ ପିଲାମାନେ?
ବିଷୟବସ୍ତୁ ନାଇଁ ଜାନି।
ନାଇଁ, ଦୁକାନ ଦେଇଥିବୁ। ହଁ। ତୋର ଦୁକାନୁ ଆଲୁ ନାଇଁ ଘିନବେ ଲୋକ, ହଁ। ପାତଲଘଣ୍ଟା ନାଇଁ ଘିନବେ, ମିକ୍ସଚର ନାଇଁ ଘିନବେ, ସରଫ ନାଇଁ ଘିନବେ, କିରାନା ଦୁକାନ ନାଇଁ ଚଲଲେ କାଁ କରବୁ? ଗାଁ ମୁଡ଼େ ପାଉଚି ନାଇଁ ବିକୁ। ହେନ୍ତା କୀର୍ତ୍ତନ ଥିଲେ ତିଷ୍ଠି ପାରଲା ବେଲେ କର୍ମା ଗାଇ ଯାଉଛୁ। କର୍ମାର ତୋର ଚୌତାଲଟେ ମାରବୁ ତ, ସାତତାଲଟେ ମାରବୁ, 10 ମାତ୍ରା କେନ୍ତା କର୍ମା ଗାହକ। ତୋତେ ତ ସୋଚ ବି ଆମେ ଗାଡ଼ି ଥି ଜାଗା ନାଇଁ ଦେବୁ, ବିଶ୍ୱାସ କର। ତୁଇ ଗାହକ ହେଇଛୁ ଯେ ବଡ଼। ଏ ପଇସା ଠକି ଆଉଛେ, ତୋତେ ଇସ୍ତେମାଲ କରୁଛେ। ବୁଝିଲୁ? ବାହାରେ ଭକୁଆ ଲୋକ ନାଇଁ ଥା। ବୁଝିଲୁ? ଏ ପିଲା, ହେଇଛେ କାଣା? ଯେତେବେଳେ ନାରଦଙ୍କ ମୁଖରୁ ପ୍ରଭାସ ତୀର୍ଥରେ ଯଜ୍ଞର ସମ୍ବାଦ ପାଇଯାଇଛନ୍, ନନ୍ଦ ଯଶୋଦା ଖାଲି ନାଇଁ ଯେ ଆଜ୍ଞା, ତାଙ୍କର ସାଙ୍ଗେ ସମସ୍ତ ଗୋପପୁରବାସୀ ବି ଯାଇଥିଲେ। ଏ ବାବୁ, କେନ୍ତା କିସମେ ଯାଇଛନ୍? ଆରେ ଯଜ୍ଞର ସମ୍ଭାର ହସ୍ତରେ ଧରିଣ। ଯଜ୍ଞର ସମ୍ଭାର, ଦଧି, ଦୁଗ୍ଧ, ଛେନା, ସର ସବୁ ଧରିଛନ୍ ଗୋପବାସୀ ମାନେ। ଯଜ୍ଞର ସମ୍ଭାର ହସ୍ତରେ ଧରିଣ। ଆରେ ସର୍ବ ଗୋପପୁରବାସୀ। ଆରେ ନନ୍ଦ ଯଶୋଦାଙ୍କ ସହିତ ଆସିକିରି ପ୍ରବେଶ ହେଇଛନ୍ ପ୍ରଭାସରେ। ଆରେ ପ୍ରଭାସ ତୀର୍ଥରେ ଆସି, ପ୍ରଭାସ ତୀର୍ଥରେ ଆସି। ଯେତେବେଳେ ପଲେଇ ଆଇଛନ୍ ଆଜ୍ଞା, ପହଲା ବାଟ ମୁହେଁ ଗୁଟେ ଦ୍ୱାରୀଟେ ଜୁଗିଥିଲା, ବୁଝିଲୁ କି ନି? ଯେତେବେଳେ ନନ୍ଦ ଯଶୋଦା ନନ୍ଦ ଯଶୋଦା ଆସିକିରି ଦ୍ୱାର ମୁଖରେ ପ୍ରବେଶ ହେଇଛନ୍, ପହଲା ଆଜ୍ଞା ଦ୍ୱାରୀ ଅଟକେଇ ଦେଲା।
ନା ଦେଇଥା ତୁଇ।
ତୁମେ କାହିଁ ଆଇଛ ଏଇ ଯଜ୍ଞକେ?
ଯଜ୍ଞକେ।
ତୁମ ନିମନ୍ତ୍ରଣ ଦେଖ।
ଦେଖ ନିମନ୍ତ୍ରଣ।
କିଏ ଡାକିଛେ ଯେ ଆଇଛ?
ଶୁଣୁଛୁ?
ଆଜ୍ଞା, ଦ୍ୱାରୀ ବାଟ ନାଇଁ ଛାଡ଼ଲା। ଇନୁ ନନ୍ଦ ଯଶୋଦା ଦ୍ୱାରୀକେ କହୁଛନ୍।
କହୁଛନ୍।
ଗୁଟେ ଗୁଟେ ତାନ ଦେମା, ନବ ରସ।
ଅଛି।
ନଅଟା ରସ, ବୀର ରସ, ହାସ୍ୟ ରସ, କାରୁଣ୍ୟ, ଅଦ୍ଭୁତ। ନଅଟା ରସ ଅଛି।
ଅଛି।
ଇନ ଗୁଟେ ରସ ପ୍ରୟୋଗ କରିକିରି ନନ୍ଦ ଯଶୋମତୀ ଦ୍ୱାରୀକେ କହୁଛନ୍।
କହୁଛନ୍।
ଏ ଦ୍ୱାରୀ, ଆମକୁ ଛାଡ଼ି ଦେ।
ଛାଡ଼ି ଦେ।
ତୋର ଯିଏ ମାଲିକ ଯଜ୍ଞ କରୁଛେ, ସେ ଆମର ପୁତ୍ର ହେ।
କରୁଛେ।
କାଁ ବୋଲି କହୁଛନ୍?
ଆରେ ମୁନକୁତନୁ ଉଠୁଛେ।
ଆରେ ଛାଡ଼ି ଦେ, ଛାଡ଼ି ଦେ ବାଟ। ଛାଡ଼ି ଦେ, ଛାଡ଼ି ଦେ ବାଟ। ଏ ଦ୍ୱାରୀ, ଛାଡ଼ି ଦେ ଆମକୁ। ଆରେ କର ନ କର ହଟର। ଛାଡ଼ି ଦେ, ଛାଡ଼ି ଦେ। ଗୀତ ବାଦ୍ୟ ତାଙ୍କର ଗାଲେ ପିଟି ହେଲା ବେଲେ ଲାଗୁଥିବା କଥା।
ଗୁଟେ କଥା ଅଛି। ହଁ। ହେଲେ ତୁମେ ମାନେ ଗାହକ ମାନେ ଦମ ଧରି ନାଇଁ ପାରବା, ସେଟା ଗୁଟେ ଦେଖ ତ କେନ୍ ବାଲକଟ ଇଏ ବସିଛି, ଚିକନେ ହେଇଯାଇଛେ ଚୁଗି ପାଲି ସେ ପଡ଼ବେ।
ସେ ଦିନ ପହଲା ଦେଖୁଛୁ।
ପହଲା ଦେଖୁଛୁ।
ଲାଜ ସରମ ନାଇଁ।
ତୋର ପହଲା ମୁହଁକେ ଦେଖବ।
ଛି ଛି ବୋଲୁଛି। ଆରେ ଅସ୍କଟିଆ ଅସ୍କୁରିଟା ଅଛ କେରେ ତୁମର ଭିତରେ ଛି ଛା କରୁଛ? ପହିଲା ତ ତୋର ମୁହଁକେ ଦେଖିକିରି ବାଲିଆ ମାନେ ଅସ୍କଟେଇ ଦଉଛନ୍ତି, ବିଶ୍ୱାସ କର।
ଛୁଆ ମାନେ ଅଧା ଡରେ ପଲାଲେ।
ଏ ପିଲା, କାଁ ବୋଲି କହୁଛ? ଏ ପିଲା, କଂସ ରାଜା।